ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତଙ୍କୁ? ମୁଁ ମୌସୁମୀ, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଏବେ ମର୍ଣ୍ଣିଂ ଟାଇମ୍। ଏଠି ଦେଖନ୍ତୁ, ବୋଉ ଏଠି ବସିକି ଝିଅ ପାଇଁ ତେଲ ମାରି ଦେଉଥିଲା, ମରା ନଡ଼ିଆ ତେଲ ବାହାର କରୁଛି। ତାପରେ ଏଠି ମୋ ଝିଅକୁ ଖାଇବାକୁ ଦେଇଛି। ସେ ତ ବସିକିରି, ତାକୁ ଚୁଡ଼ା କଦଳୀ ଭଲ ଲାଗେନି, ଆଜି ଦେଇଦେଇଛି ବୋଲି ମୁହଁ ଫୁଲେଇଛି। ତାପରେ ଏଠି ରୋଷେଇ ଘରେ ଟିକେ ଦେଖେଇ ନେଉଛି। ରୋଷେଇ ଘରେ ସକାଳୁ ସକାଳୁ ଏଠି ପାଣି ବସିଯାଇଛି ଭାତ ପାଇଁ। ତାପରେ ଏଠି ଚାହା ବି ହେଇଥିଲା। ତା ସହିତ ଦେଖନ୍ତୁ, ବୋଉ ପୁରା ସବୁ ସଫାସୁତୁରା କରିକିରି ଯାଇ ବାହାରେ ତେଲ ମାରୁଛି ବସିକି। ଏଠି ଝିଅ ବି ତା କାମ ସାରିକି ସେ ତାର ଶୋଇଲାଣି। ତାପରେ ଏଇଠି ଦେଖନ୍ତୁ, ବାପା ସକାଳୁ ସକାଳୁ ତାଙ୍କ କାମ ସେଠି ଲେଖାପଢ଼ା କାମ ବି କରୁଛନ୍ତି ବସିକିରି। ତ ଏବେ ଚାଲନ୍ତୁ ଦେଖିବା ଆଜି ଆମ ଘରକୁ କିଏ ଆସୁଛନ୍ତି ଝିଅକୁ ଦେଖିବାକୁ। ତ ଏଇଠି ଦେଖନ୍ତୁ, ଏବେ ସାନ ମାମୁଁ ଆସିଯାଇଛନ୍ତି, ମୋ ଝିଅର ତ ସାନ ଅଜା। ତ ଏଇଠି ଦେଖନ୍ତୁ, ମୋ ମାମୁଁଙ୍କ ପୁଅ ପିୟୁଷ। ପିୟୁଷ ବି ଆସିଛି ଝିଅକୁ ଦେଖିବା ପାଇଁ। ଆଉ ବୋଉ ବହୁତ ଖୁସି ହେଇଯାଇଛି ଆଜି ତା ଭାଇ ହେରିକା ଆସିଛନ୍ତି ବୋଲି। ତ ଏକାଥରେ ମାମୁଁ ସାବିତ୍ରୀ ଆଣିକି ବି ଆସିଥିଲେ। ତ ଏଇଠି ଦେଖନ୍ତୁ, ବୋଉ ଏଇଠି ମାମୁଁଙ୍କ ପାଇଁକି ଗୋଳିକି ଦେଉଛି। ତା ସହିତ କ'ଣ କ'ଣ ରୋଷେଇ କରିଛି ଦେଖନ୍ତୁ। ଏଠି କଖାରୁ ଡଙ୍କ ରାଇ ହେଇଛି, କାରଣ ମୋ ମାମୁଁ ବିନା ପିଆଜ ରସୁଣ ଖାଆନ୍ତି, ତ ସବୁ ବିନା ପିଆଜ ରସୁଣରେ ହିଁ ହେଇଛି। ଲାଉ ପକୁଡ଼ି କରିବାକୁ ଲାଉ କାଟିଛି, ଏଠି ସଜନା ଶାଗ ଭାଜିଛି। ତ ଏଠି ଦେଖନ୍ତୁ, ବେସନ ବି ଗୋଳିକି ଥୋଇଛି ବୋଉ, ଏଇନା ଛାଣିବ। ତା ସହିତ ଏଠି ଦେଖନ୍ତୁ, ଭେଣ୍ଡି ଆଳୁ ଭଜା ବି ହେଇଛି, ତା ସହିତ ଦହି ପଖାଳ। ତ ଏବେ ଏତିକି ସାରା ଆଇଟମ୍ ହେଇଛି। ତ ବୋଉ ଏବେ ଗୋଳିକି ନେଉଛି ଦେବା ପାଇଁ। ଆଉ ଏପଟେ କଡ଼େଇ ବସେଇଛି ଲାଉ ପକୁଡ଼ି ଛାଣିବା ପାଇଁ। ତ ଆଜି ତ ପୁରା ମଜା ହିଁ ମଜା। ଦେଖନ୍ତୁ, ଏଇଠି ବୋଉର ତ ନେଇକି ମାମୁଁକୁ ଦେଉଛି। ଏନେ ମାମୁଁ ନାହିଁ ନାହିଁ କରିବେ, ଫିର୍ ବି ଗୋଟେ ଭଲ ଲାଗେ ନା, ସମସ୍ତେ ଏକାଠି ହେଲେ ବହୁତ ଭଲ ଲାଗେ। ଆଉ ପିୟୁଷ ତ ଆମର ଏତେ ଶାନ୍ତଶିଷ୍ଟ, ଏତେ ଶାନ୍ତଶିଷ୍ଟ, ଦେଖନ୍ତୁ। ତ ଏଇଠି ବାପା ବାଡ଼ି ପଟେ ପାଣି ଦେଉଛନ୍ତି ଗଛରେ। ତ ଏବେ ପାଣି ଦେଇକି ବାପା ବି ପଳେଇ ଆସିଲେ। ତାପରେ ଏଇଠି ଦେଖନ୍ତୁ, ସମସ୍ତେ ଏଇନେ ପୁରା ରେଡ଼ି। ମାମୁଁ ଆକୁ ଆଣିଥିଲା ଆମ ପାଇଁ। ତ ଦେଖନ୍ତୁ, ଏଇଠି ସବୁ ଏକାଠି ହେଇକିରି କେତେ ମଜା କରୁଛନ୍ତି।
ଖାଇବୁ ଝିଅ।
ତ ଏବେ ଦ୍ୱିପହର ଟାଇମ୍ରେ ଯେତେବେଳେ ସବୁ କାମ ସରିଗଲା, ଆମେ ଟିକେ ମାର୍କେଟ ବିଲ୍ଡିଂ ସମସ୍ତେ ମିଶିକି ବାହାରିକି ଯାଉଛୁ। ତ ମୋତେ ବହୁତ ଇଚ୍ଛା ଥିଲା ମାର୍କେଟ ବିଲ୍ଡିଂ ଟିକେ ବୁଲିକି ଯିବା ପାଇଁ। ତ ଭୁବନେଶ୍ୱରର ତ ଏଇଟା ସବୁଠାରୁ ବଡ଼ ମାର୍କେଟ, ଆପଣମାନେ ଜାଣିଥିବେ। ତ ଯେତେବେଳେ କଲେଜ ଟାଇମ୍ରେ ଆମେ ପଢ଼ୁଥିଲୁ ନା, ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ ଛୁଟି ପରେ ମାର୍କେଟ ବିଲ୍ଡିଂ ଆସିବାଟା ପୁରା ଥୟ। ଆଉ ଏଠି ତ ଜାଣିଥିବେ, ସବୁ ଜିନିଷ ମିଳିଯାଏ ବହୁତ କମ୍ ରେଟ୍ରେ। ତ ଏଠି ଦେଖନ୍ତୁ, ଆମେ ଟିକେ ଚୁଡ଼ି ଦେଖୁଥିଲୁ। ଚୁଡ଼ିର ଏତେ ସାରା ଡିଜାଇନ୍ ଥିଲା, ସବୁ ଚୁଡ଼ି ଗୁଡ଼ାକ ବହୁତ ବଢ଼ିଆ ଲାଗୁଥିଲା। ଯେଉଁଟା ବି ଦେଖିବେ ସେଇଟା ପସନ୍ଦ ଆସିଯାଉଥିଲା ନେଇ ଆସିବା ପାଇଁ। ମୋତେ ତ ସବୁ ଚୁଡ଼ି ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠି ଦେଖନ୍ତୁ, ଆମେ ଚୁଡ଼ି ଦେଖୁଛୁ। ତାପରେ ଚୁଡ଼ି କିଣି ସାରିବା ପରେ ଏବେ ଆମେ ଗଲୁ ମାର୍କେଟର ଭିତରକୁ। ଏଇଟା ଜଷ୍ଟ ଏଣ୍ଟ୍ରି ପାଖରେ ଆମେ ଥିଲୁ। ତ ପିଉକୁ ଦେଖନ୍ତୁ। ତ ଏଠି ଦେଖନ୍ତୁ, କେତେ ସାରା କପଡ଼ା ଦୋକାନ ଲାଗିଛି, ବହୁତ ଭେରାଇଟି ଭେରାଇଟି ଡ୍ରେସ୍ ଥିଲା, ବହୁତ ସାରା ଦୋକାନ, ଚପଲ ଦୋକାନଠୁ ଆରମ୍ଭ କରି ବ୍ୟାଗ୍ ଦୋକାନ ସବୁ ଥିଲା। ବାକି ଆମେ ବେଶୀ ଟାଇମ୍ ବୁଲି ପାରିଲୁନୁ, ଅଧଘଣ୍ଟା ଖଣ୍ଡେ ବୁଲିକି ହିଁ ପଳେଇ ଆସିଛୁ, କାରଣ ଝିଅ ଯେହେତୁ ଛୋଟ, ବେଶୀ ଭିତରକୁ ଯାଇ ହେଲାନି। ଆଉ ଏତେ ଭିଡ଼ ଥିଲା ବି ମାର୍କେଟ, ଆମେ ବେଶୀ ଭିତରକୁ ହିଁ ଯାଇନୁ। ତ ଦେଖନ୍ତୁ, ଆଉ ଏଇଠୁ ନା ବୋଉ ଦୁଇଟା ନାଇଟି ତା ପାଇଁ ଆଣିଲା, ବହୁତ ବଢ଼ିଆ ପ୍ରାଇସ୍ରେ ମିଳିଲା, ବହୁତ ବଢ଼ିଆ କପଡ଼ା ବି ଥିଲା। ବାସ୍, ଏବେ ଆମେ ସମସ୍ତେ ସେ ଭିଡ଼ରୁ ବାହାରି ଆସିଲୁ। ତ ଏବେ ଲିଙ୍ଗରାଜ ଲସି ଟିକେ ପିଇ ନେଉଛୁ। ଆପଣମାନେ ଯିଏ ଭୁବନେଶ୍ୱର ତ ଜାଣିଥିବେ, ଲିଙ୍ଗରାଜ ଲସି ତ ପୁରା ଫେମସ୍ ଭୁବନେଶ୍ୱରରେ। ତ ଏବେ ଟିକେ ପିଇକିରି ଆମେ ବାହାରି ଆସିଲୁ। ମାତ୍ର ଅଧଘଣ୍ଟା ହିଁ ଆମେ ରହିଛୁ, ବେଶୀ ଟାଇମ୍ ରହିନୁ। ତାପରେ ଆମେ ପଳେଇ ଆସିଲୁ। ତ ଏବେ ଚାଲନ୍ତୁ ଘରକୁ ଫେରିଯିବା, କାରଣ ବହୁତ ରାତି ବି ହେଇଗଲାଣି। ଆମେ ଟିକେ ଗଲୁ ଭାରି ଦ୍ୱିପହର ଟାଇମ୍ରେ, ଏଇ 4ଟା 5ଟା ବେଳକୁ ହିଁ ଯାଇଛୁ, ଦ୍ୱିପହର ନାହିଁ, ସନ୍ଧ୍ୟା ଟାଇମ୍ରେ। ତ ଏବେ ଫେରି ଆସୁଛୁ। ଆଉ ଦେଖନ୍ତୁ, ଏଇଠି କେତେ ଭିଡ଼। ଏଇଟା ରସୁଲଗଡ଼ରେ ଏବେ ଆମେ ପହଞ୍ଚିଗଲାଣୁ। ତ ଏଇଠି କେବେ ଓଭରବ୍ରିଜ୍ ଦେଇ ହିଁ ଆମେ ଆସୁଛୁ। ତ ରାତିର ଭିଉ ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ରାତିରେ ବହୁତ ସୁନ୍ଦର ଲାଗୁଥିଲା। ତ ଭାବିଲି ଆପଣମାନଙ୍କ ପାଇଁ କିଛିଟା ସୁଟ୍ କରିନିଏ। ବାସ୍, ପୁଣି କେବେ ଆସିବି ଘରକୁ ତା ତ ଠିକ୍ ନାହିଁ, କାରଣ ଛୋଟ ଛୁଆ। ତ ଯେତିକି ସମୟ ଯାଏ ମୁଁ ଭାବେ ଟିକେ ଏନ୍ଜୟ କରିଦେଇକି ଆସିବା। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସାଙ୍ଗମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବ। ତ ଏଠି ଦେଖନ୍ତୁ, ମାର୍କେଟରୁ ମୁଁ କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖାଉଛି। ତ ଏଇଠି ମୋ ଝିଅ ଏଇ ସେଟ୍ଟା ଜିଦି କଲା, ଆଣିକି ଆସିଲା, ବାକି ତାକୁ ଏଇଟା ଛୋଟ ହେଉଛି। ତାପରେ ଦେଖନ୍ତୁ, ବୋଉ ଏଇ ନାଇଟି ହିଁ ଆଣିଛି। ଏଇଟା ଗୋଟେ ନାଇଟ୍ ଆଣିଛି। ଆର ପ୍ରାଇସ୍ ଥିଲା 200 ଟଙ୍କା ଲେଖା। ଇଏ 200, ଇଏ 200। ଆଉ ବିଲିଭ୍ କରନ୍ତୁ, କପଡ଼ା ଏତେ ସୁନ୍ଦର, ଏତେ ସୁନ୍ଦର ଆଉ ବଢ଼ିଆ ଅଛି ପୁରା। ତ ସେ ତାର ଦୁଇଟା ନାଇଟି ଆଣିଥିଲା। ଆଉ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଆଣିଛି। ତ ଏଇଠି ଦେଖନ୍ତୁ, ଏ କୁର୍ତ୍ତୀଟା ମୋ ଲାଗି ଆଣିଦେଲା।
ତ କୁର୍ତ୍ତୀର ରେଟ୍ ଆପଣମାନଙ୍କୁ କହୁଛି, 250 ଥିଲା କୁର୍ତ୍ତୀର ରେଟ୍ ଆଉ ବହୁତ ସୁନ୍ଦର ଥିଲା। ପ୍ରାଇସ୍ ଅନୁସାରେ ବହୁତ ବଢ଼ିଆ ଥିଲା, କାରଣ ଯଦି ଆମେ ୟାକୁ ମଲ୍ରୁ ଆଣୁଛେ, ନିହାତି 500 600 ଟଙ୍କା ପଡ଼ିଯିବ। ତ ବହୁତ ବଢ଼ିଆ ଥିଲା। ତାପରେ ଏଇଠି ରବର ବ୍ୟାଣ୍ଡ ଏକାଥରେ ଆଣିଦେଇଛି ପିହୁ ପାଇଁ। ତ ଏଇଠି ଦେଖିପାରୁଥିବେ, ରବର ବ୍ୟାଣ୍ଡ ସବୁ କଲର୍ରୁ ଏମିତି ଦୁଇ ଦୁଇଟା ନେଇ ଆସିଛି। ତାପରେ ଏଇ ରବର ବ୍ୟାଣ୍ଡ ମୋ ଲାଗି ଆଣିଛି, ମୁଁ ୟୁଜ୍ କରିବି ବୋଲି। ତା ସହିତ ଏଇଟା ଗୋଟେ ଥିଲା ଡିଜାଇନ୍ ବାଲା ରବର ବ୍ୟାଣ୍ଡ ଆଣିଛି ଆଉ ତା ପାଇଁ ଗୋଟେ କ୍ଲିପ୍ ବି ଆଣିଦେଇଛି। ତାପରେ ଏଇଟା ଗୋଟେ ଆଣିଲି, ମୋତେ ବହୁତ ଭଲ ଲାଗିଲା, ତ ଏଇଥିରୁ ଗୋଟେ ବି ଆଣିଦେଇଛି। ତ ଦେଖାଉଛି ବୋଉ ଆଉ କ'ଣ କ'ଣ ଆଣିଛି। ତ ଏଇଠି ଦେଖନ୍ତୁ, ଚୁଡ଼ି ଏତିକି ଆଣିଥିଲୁ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ କରିବେ। ଆପଣମାନଙ୍କ ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ରହୁଛି ଫ୍ରେଣ୍ଡସ୍, ଯେଉଁ ସାଙ୍ଗମାନେ ମୋତେ ସପୋର୍ଟ କରୁଛନ୍ତି, ଆପଣଙ୍କ ହୃଦୟରୁ ଧନ୍ୟବାଦ। ରହୁଛି। ଆଜି ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।